ମାନସିକ ରୋଗରେ ପୀଡ଼ିତ ଥିଲା ନବ ଦାସଙ୍କ ହତ୍ୟାକାରୀ ଅଭିଯୁକ୍ତ ଗୋପାଳ ଦାସ। ବାଇପୋଲାର ଡିଜର୍ଡରରେ ପୀଡ଼ିତ ଥିବାରୁ ଏଥିପାଇଁ ଚିକିତ୍ସିତ ମଧ୍ୟ ହୋଇଥିଲା। ପ୍ରଥମେ 60 ଦିନ ଏବଂ ପରେ 119 ଦିନ ବାଇପୋଲାର ଡିଜର୍ଡର ପାଇଁ ଚିକିତ୍ସିତ ହୋଇଥିଲା। ଗୋପାଳ ଦାସର ମାନସିକ ରୋଗ ସମ୍ପର୍କିତ ପ୍ରଶ୍ନରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ବିଧାନସଭାରେ ଏହା କହିଛନ୍ତି। ଗୋପାଳ ଚାକିରି କାଳରେ 2014 ଫେବୃଆରୀ 3 ତାରିଖରୁ ଏପ୍ରିଲ 3 ତାରିଖ 60 ଦିନ ଛୁଟିରେ ରହିଥିଲେ। ଏହାକୁ ସେ ନିଜର ମାନସିକ ରୋଗ ଦର୍ଶାଇବା ସହିତ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେବାର କାଗଜପତ୍ର ଦାଖଲ କରିଥିଲେ। ସେ ଦାଖଲ କରିଥିବା ଡାକ୍ତରୀ କାଗଜପତ୍ର ଏବଂ ସୁସ୍ଥତା ପ୍ରମାଣପତ୍ର ଆଧାରରେ ତାଙ୍କ ଇଏଲ୍ ନିୟମିତ କରାଯିବା ସହିତ କାର୍ଯ୍ୟରେ ଯୋଗଦେବା ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। ପରେ 2015 ଫେବୃଆରୀ 20 ତାରିଖରୁ 8 ଦିନ ସିଏଲ୍ରେ ଯାଇଥିଲା ଗୋପାଳ। କିନ୍ତୁ ନିର୍ଦ୍ଧାରିତ ଦିନରେ କାର୍ଯ୍ୟରେ ଯୋଗ ନ ଦେଇ 119 ଦିନ ପରେ 2015 ଜୁନ୍ 28 ତାରିଖରେ ଯୋଗ ଦେଇଥିଲା। ଏ ସମୟକୁ ମଧ୍ୟ ସେ ନିଜର ମାନସିକ ରୋଗ ଦର୍ଶାଇବା ସହିତ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେବାର କାଗଜପତ୍ର ଦାଖଲ କରିଥିଲା। ସମସ୍ତ ଛୁଟିକୁ ଇଏଲ୍ ଅନୁମୋଦନ ପାଇଁ ଅନୁରୋଧ କରିଥିଲେ। ଦୁଇଥର ଯାକ ଅନଧିକୃତ ଛୁଟିରେ ଥିବାରୁ ଡାକ୍ତରୀ କାଗଜପତ୍ର ସହିତ ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରିଥିଲେ ବୋଲି ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ବିଧାନସଭାରେ ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ଛୁଟି ପାଖାପାଖି ଏତେ ଦିନ ଛୁଟି ଏବଂ ସେ ପୁଣି ଅନୁମତି ବିନା ଅନୁମତି କଥା କୁହାଯାଉଛି, କ'ଣ ଏ ନେଇକି ଅଧିକ ସୂଚନା ରହୁଛି?
ମଧୁସ୍ମିତା, ଦେଖନ୍ତୁ, ଗୋପାଳ ଦାସକୁ ନେଇକି ବିଧାନସଭାରେ ନୂଆ ତଥ୍ୟ ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ, ଏକଥା କୁହାଯାଇପାରିବ। କାରଣ ଆପଣ ଦେଖନ୍ତୁ, ଗୋପାଳ ଦାସ ମାନସିକ ରୋଗ ଥିଲା କି ନଥିଲା ଏଭଳି ଅନେକ ଚର୍ଚ୍ଚା ହେଉଥିଲା, କିନ୍ତୁ ବିଧିବଦ୍ଧ ଭାବରେ ଆଜି ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ରଖିଛନ୍ତି ଯେ ସେ ଅନଧିକୃତ ଭାବରେ ଛୁଟି ନେଉଥିଲା, କିନ୍ତୁ ଯେତେବେଳେ ଛୁଟିରୁ ଫେରୁଥିଲା ସେ ଛୁଟି 2 ଦିନ କି 4 ଦିନ କି 8 ଦିନ ନୁହେଁ, ପ୍ରଥମେ 60 ଦିନ ଆଉ ଥରେ 120 ଦିନ, ଏଇଭଳି ଲମ୍ବା ଲମ୍ବା ଛୁଟି ନେଉଥିଲା ଗୋପାଳ ଦାସ। ଆଉ ଯେତେବେଳେ ଫେରୁଥିଲା ଯୋଉ ଡକୁମେଣ୍ଟ ଦେଖାଉଥିଲା, ଅର୍ଥାତ୍ ଯୋଉ ସ୍ୱାସ୍ଥ୍ୟଗତ ସମସ୍ୟା କଥା ଦେଖାଉଥିଲା, ତା ଥିଲା ମାନସିକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଉଥିଲା ଗୋପାଳ ଦାସ। ଆଉ ତାକୁ ଭିତ୍ତି କରିକି ତାର ଛୁଟି ଯୋଉ ଅନଧିକୃତ ଛୁଟି ନେଉଥିଲା ତାକୁ ରେଗୁଲାରାଇଜ କରୁଥିଲା। 60 ଦିନ କଥା କହିପାରନ୍ତି, 120 ଦିନ ଛୁଟି କଥା କହିପାରନ୍ତି। ଅର୍ଥାତ୍ ଗୋପାଳ ଦାସ ଯୋଉ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ନବ ଦାସ ହତ୍ୟାକାଣ୍ଡ ମାମଲାରେ, ତାଙ୍କର ମାନସିକ ସ୍ଥିତିକୁ ନେଇକି ବର୍ତ୍ତମାନ ଯୋଉ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଚାଲିଛି ବିଧାନସଭା ଭିତରେ ଆଉ ବିଧାନସଭା ବାହାରେ, ଆଉ ଏଇ ସମୟରେ ଯଦି ଆପଣ ଦେଖିବେ ଯୋଉ ନୂଆ ତଥ୍ୟ ଆସିଛି, ଇଏ ନିଶ୍ଚିତ ଭାବରେ ମାମଲାରେ ନୂଆ ଟ୍ୱିଷ୍ଟ ଦେଇଛି, ଏକଥା କୁହାଯାଇପାରିବ। ଯଦିଓ ସେ ଅନଧିକୃତ ଭାବରେ ଛୁଟି ନେଉଥିଲା, କିନ୍ତୁ ଯେତେବେଳେ ଫେରୁଥିଲା, ଛୁଟିରୁ ଫେରୁଥିଲା, ଏମକେସିଜିର ସାର୍ଟିଫିକେଟ ଯୋଉ ଦଉଥିଲା, ମେଡିକାଲ ସାର୍ଟିଫିକେଟ ଦେଖାଉଥିଲା, ସେଥିରେ ଯୋଉ ବାଇପୋଲାର ଡିଜର୍ଡର ଏ ତଥ୍ୟ ସମ୍ପର୍କିତ ସ୍ୱାସ୍ଥ୍ୟଗତ ଯୋଉ ସମସ୍ୟା ରହିଛି ସେ ସମ୍ପର୍କିତ ତଥ୍ୟ ରଖୁଥିଲା। ଅର୍ଥାତ୍ ଯୋଉ କଥା ବିରୋଧୀମାନେ ଅଭିଯୋଗ କରୁଛନ୍ତି, ବିଧାନସଭା ଭିତରେ କଥା କୁହନ୍ତୁ, ବିଧାନସଭା ବାହାରେ କଥା କୁହନ୍ତୁ, ଯେ ରାଜ୍ୟ ସରକାର ଗୋପାଳ ଦାସକୁ ଅର୍ଥାତ୍ ତଦନ୍ତକାରୀ ଇନଭେଷ୍ଟିଗେସନ ଯୋଉ ତଦନ୍ତକାରୀ ସଂସ୍ଥା ଗୋପାଳ ଦାସକୁ ପାଗଳ ସଜାଇବା ପାଇଁ ପ୍ରୟାସ କରୁଛି, କିନ୍ତୁ ଆଜି ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାର ଯୋଉ ତଥ୍ୟ ରଖିଛନ୍ତି, ଏହା ନିଶ୍ଚିତ ଭାବରେ ଇଏ ମାମଲାରେ ନୂଆ ମୋଡ଼ ଦେଇଛି। ଅର୍ଥାତ୍ ପୂର୍ବରୁ ଆପଣ ଦେଖିଛନ୍ତି ଯୋଉ ସେ ଟ୍ରିଟମେଣ୍ଟ ହେଉଥିବା କଥା ଆସିଥିଲା ମାନସିକ ରୋଗରେ, ଏବେ ତଥ୍ୟ ଗୃହରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ ରଖିଛନ୍ତି ଯେ କି ସେ ପୂର୍ବରୁ 8 ଦିନ କି 4 ଦିନ ନୁହେଁ, 60 ଦିନ, 120 ଦିନ ଏଭଳି ଟ୍ରିଟମେଣ୍ଟ ହେଇଛି ମାନସିକ ରୋଗରେ, ଆଉ that too B MKCG Brahmapur medical hospital କଲେଜରେ ଟ୍ରିଟମେଣ୍ଟ ହେଇଛି।
ତେଣୁ ଇଏ ସାର୍ଟିଫିକେଟ ସେ ଦେଇଛି ଯେତେବେଳେ ଛୁଟିରୁ ଫେରିଛି, ଏ ଲମ୍ବା ଛୁଟିରୁ। ତେଣୁ ଇଏ ଗୋଟେ ନୂଆ ମୋଡ଼ ନେଇଛି। ଆକୁ କିଭଳି ଭାବରେ ବିରୋଧୀ ଗ୍ରହଣ କରୁଛନ୍ତି ଆଉ ଆ ଉପରେ କ'ଣ ସେମାନଙ୍କର ବକ୍ତବ୍ୟ ରଖୁଛନ୍ତି? କାରଣ ଯେତେବେଳେ ସେ ସ୍ୱାସ୍ଥ୍ୟଗତ ଠିକ ହେଇଛି, ସେ ସାର୍ଟିଫିକେଟ ମଧ୍ୟ ଆଣିକି ଉପରିସ୍ଥ ଅଧିକାରୀଙ୍କୁ ଦେଇଛି। ତାର ଯୋଉ ମାନସିକ ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ସେ ସମ୍ପର୍କରେ ସେ ତା ସ୍ୱାସ୍ଥ୍ୟ ଠିକ ହେବା ପରେ ସେ ରିପୋର୍ଟ ମଧ୍ୟ ଉପରିସ୍ଥ ଅଧିକାରୀଙ୍କୁ ଦେଇଛି ଆଉ ଛୁଟି ରେଗୁଲାରାଇଜ କରିଛି। ଅର୍ଥାତ୍ ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଯାହା ମନ୍ତ୍ରୀ, ଗୃହରାଷ୍ଟ୍ର ମନ୍ତ୍ରୀ ରଖିଛନ୍ତି ଉତ୍ତର, ସେ ମାନସିକ ରୋଗରେ ଚିକିତ୍ସିତ ହେଉଥିବା କଥା ପୂର୍ବରୁ ଉପରିସ୍ଥ ଅଧିକାରୀଙ୍କୁ ଦର୍ଶାଇଛି ଗୋପାଳ ଦାସ।
ବିଲକୁଲ ପ୍ରୀତିକାନ୍ତ, ଯୋଉ କଥା ଆପଣ କହୁଛନ୍ତି ସେ ପୂର୍ବରୁ ଦର୍ଶାଇଛି ଏବଂ ମାନସିକ ରୋଗ କଥା ମଧ୍ୟ ସାମ୍ନାକୁ ଆସିଛି। ପୁଣି ଥରେ ଆଉ ଗୋଟେ ନୂଆ ଟ୍ୱିଷ୍ଟ। ଟିକେ ଅଟକାଇବାକୁ ଚାହିଁବି, ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଇଏ ଗୋଟେ ନୂଆ ଟ୍ୱିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି ଆମେ କହିପାରିବା, କାରଣ ପୂର୍ବରୁ ମାନସିକ ରୋଗ ନେଇକି କଳ୍ପନା ଜଳ୍ପନା ଲାଗି ରହିଥିଲା। ଆମେ ଯଦି ଗୋପାଳ କଥା କହିବା, ବର୍ତ୍ତମାନ ସମୟରେ ମନ୍ତ୍ରୀ ଯୋଉ କଥା କହିଛନ୍ତି ଏବଂ ବଡ଼ କଥା ହେଉଛି ଇଏ ଛୁଟି ଛୋଟ ମୋଟ ଛୁଟି ନୁହେଁ, 2 ମାସ 4 ମାସ ଏବଂ ଛୋଟିଆ ମୋଟିଆ ହସ୍ପିଟାଲରୁ ମଧ୍ୟ ସେ ସାର୍ଟିଫିକେଟ ଆଣିନାହାନ୍ତି, ଏମକେସିଜିରୁ। ତେଣୁ ୟାକୁ ନେଇକି ଗୋଟେ ପ୍ରକାର ଚର୍ଚ୍ଚା ହେଲାଣି।
ନିଶ୍ଚିତ ଦେଖନ୍ତୁ ମଧୁସ୍ମିତା, ଡେ ୱାନ୍ରୁ ଯେତେବେଳେ କି ନବ ଦାସଙ୍କର ହତ୍ୟା ଘଟଣା ଘଟିଲା, ସେତେବେଳେ କଳିଙ୍ଗ ଟିଭି ପ୍ରଥମେ ପହଞ୍ଚିଥିଲା ଗୋପାଳଙ୍କର ପରିବାରଙ୍କ ନିକଟରେ। ସେତେବେଳେ ତାଙ୍କ ସ୍ତ୍ରୀଙ୍କର ପ୍ରତିକ୍ରିୟା ଆମେ ପ୍ରଥମେ ନେଇଥିଲୁ, ତାଙ୍କ ପୁଅଙ୍କ ପ୍ରତିକ୍ରିୟା ଆମେ ପ୍ରଥମେ ନେଇଥିଲୁ, ଯେଉଁମାନେ କି କହିଥିଲେ ଯେ ଗୋପାଳ ମାନସିକ ରୋଗଗ୍ରସ୍ତ, ଅର୍ଥାତ୍ ମାନସିକ ରୋଗ ତାଙ୍କର ଯୋଗୁଁ ସେ କିଛି ଚିକିତ୍ସା ହେଉଥିଲେ ଆଉ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଚିକିତ୍ସା କଥା କହୁଥିଲେ। ଆଉ ଏହା ସହିତ ସେଠି ଯିଏ ଅଛନ୍ତି ବିଭାଗୀୟ ମୁଖ୍ୟ ଚନ୍ଦ୍ରଶେଖର ତ୍ରିପାଠୀ, ତାଙ୍କର ଘରୋଇ କ୍ଲିନିକରେ ମଧ୍ୟ ସେ ଚିକିତ୍ସା ହେଉଥିବା କଥା କହିଥିଲେ, ଯାହାକି ଆମେ ମଧ୍ୟ ପ୍ରଥମେ ତାକୁ ଦର୍ଶାଇଥିଲୁ। ତ ବର୍ତ୍ତମାନ ଯୋଉ କଥା ଆସିଛି ଯେ ଏତେ ଲମ୍ବା ଛୁଟି ରହିବାର କାରଣ କ'ଣ, ଯେତେବେଳେ ଖୁଲାସା ହେଇଛି ଯେ ଲମ୍ବା ଛୁଟି ରହିବା କାରଣ ଏହା ହେଲା ଯେ ଯେହେତୁ ସେ ଚିକିତ୍ସା ହେଉଥିଲେ, ଚିକିତ୍ସା ପାଇଁ ତାଙ୍କର ଆବଶ୍ୟକ ପଡ଼ିଥିଲା ଦୀର୍ଘ ଦିନର ଚିକିତ୍ସା, ଏଥିପାଇଁ ସେ ଚିକିତ୍ସିତ ହେଉଥିଲେ। ଯୋଉ ପୂର୍ବରୁ ଯୋଉ ସେ ଛୁଟି ନେଇଥିଲେ, ଅଫିସିଆଲି ଯୋଉ ଛୁଟି ନେଇଥିଲେ, ତାକୁ ପରବର୍ତ୍ତୀ ସମୟରେ ସେ ବଢେଇଥିଲେ।
2 ମାସ କଥା କୁହନ୍ତୁ, ପରବର୍ତ୍ତୀ ସମୟରେ ଯେତେବେଳେ ସେ କାର୍ଯ୍ୟରେ ଯୋଗଦାନ କରିବା ପାଇଁ ଯାଇଥିଲେ, ସେଠି ସେ ଏମକେସିଜି ମେଡିକାଲ କଲେଜର କାଗଜପତ୍ର ନେଇଥିଲେ, ଯୋଉଟା କି ଦର୍ଶାଉଥିଲା ସେ ଏମକେସିଜି ମେଡିକାଲ କଲେଜରେ ଚିକିତ୍ସା ହେଉଥିଲେ। ସେ କଣ ଚିକିତ୍ସା ହେଉଥିଲେ ଯେ ମାନସିକ ରୋଗଗ୍ରସ୍ତ ସେ ଥିବାରୁ ସେଥିପାଇଁ ସେ ଚିକିତ୍ସା ହେଉଥିଲେ, ଯାହାକି ପୂର୍ବରୁ ଆମେ ତାର ଖୁଲାସା କରିଥିଲୁ। ବର୍ତ୍ତମାନ ପୁଣି ଥରେ ଡକୁମେଣ୍ଟାରୀ ଏଭିଡେନ୍ସ ମଧ୍ୟ ସେ ବାବଦରେ ଆସିଛି, ତାର ମଧ୍ୟ ଖୁଲାସା ହେଇଛି। ଏ ବାବଦରେ କିଛି ସମୟ ପୂର୍ବରୁ ଓଭର ଫୋନରେ ଗୋପାଳଙ୍କର ଭାଇ ଯିଏ ଅଛନ୍ତି ସତ୍ୟନାରାୟଣ, ତାଙ୍କ ସହିତ ମଧ୍ୟ ଆମେ ଫୋନରେ ଯୋଗାଯୋଗ କରିଥିଲୁ। ସେ ମଧ୍ୟ ଏ କଥାକୁ ସ୍ୱୀକାର କରୁଛନ୍ତି ଯେ ଭାଇ ପୂର୍ବରୁ ଅନେକ ଥର ଛୁଟି ନେଇଛନ୍ତି। ଏପରିକି 2015 ମସିହାରେ ଲଗାତାର 4 ମାସ ସେ ଘରେ ରହିଥିଲେ, ଚିକିତ୍ସା ହେଉଥିଲେ, ବାହାରକୁ ମଧ୍ୟ କିଛି ସ୍ଥାନକୁ ମଧ୍ୟ ସେ ଯାଇଥିଲେ, ଏକଥାକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି। ତାର ଅର୍ଥ ହେଲା ଯେ ପୂର୍ବରୁ ଯୋଉ ଗୋଟେ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା ଯେ ପ୍ରକୃତରେ ଗୋପାଳ ସତ କହୁଛନ୍ତି ନା ମିଛ କହୁଛନ୍ତି, ପ୍ରକୃତରେ ସେ ମାନସିକ ରୋଗରେ ସେ ପୀଡ଼ିତ ଥିଲେ ନା ନାହିଁ, ସେଥିରେ ଗୋଟେ ଏକରକମ ପୂର୍ଣ୍ଣଚ୍ଛେଦ ପଡିଛି ବୋଲି କହିଲେ ଭୁଲ ହେବ ନାହିଁ।